ନରସିଂହପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କଟକ। ଆଜିକାଲି ଏ ନାଁ ବହୁ ଚର୍ଚ୍ଚାରେ ରହୁଛି, କାରଣ ଏଠି ରୋଗୀ ସେବା କମ ଆଉ ଟଙ୍କା କାରବାର ବେଶୀ ହେଉଛି। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଏଠାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟ। କାରଣ ଯେତେବେଳେ ଡାଇଲେସିସ୍ ଅଭାବରୁ ରୋଗୀ ଜୀବନ ମରଣ ସହ ସଂଗ୍ରାମ କରୁଥିଲା, ସେତେବେଳେ ଡାଇଲେସିସ୍ ସେଣ୍ଟରର କର୍ମଚାରୀ ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗି ନିଜ ପକେଟ ଗରମ କରୁଥିବା ଅଭିଯୋଗ ହୋଇଛି। ଏ ହେଉଛନ୍ତି ନରସିଂହପୁର ଅଞ୍ଚଳର ଅନିଲ କୁମାର ସାହୁ। ଗତ ଜୁନ୍ 22 ତାରିଖରେ ତାଙ୍କ ଶ୍ୱଶୁର ସୂର୍ଯ୍ୟମଣି ପ୍ରଧାନଙ୍କର ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ନରସିଂହପୁର ଡାୟାଲିସିସ୍ ସେଣ୍ଟରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଆଡମିଟ୍ ହେବା ପରେ ତାଙ୍କୁ ବିଭିନ୍ନ ପ୍ରକାରର ଟେଷ୍ଟ ପାଇଁ ପ୍ରବର୍ତ୍ତାଇବା ସହ ଏକ ନିର୍ଦ୍ଦିଷ୍ଟ ପାଥୋଲୋଜିକୁ ପଠାଇ ଦିଆଯାଇଥିଲା ଏବଂ ପରେ ଡାୟାଲିସିସ୍ ସେଣ୍ଟରର ମୁଖ୍ୟ ମୋତିଲାଲ ପାଣି ତାଙ୍କର ଜଣେ ଆଟେଣ୍ଡାଣ୍ଟଙ୍କ ସାହାଯ୍ୟରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଗ୍ରିମ 15,000 ଟଙ୍କା ଦାବି କରିଥିଲେ। ଏପରିକି 15,000ରୁ ଗୋଟିଏ ଟଙ୍କା ବି କମ୍ ହେଲେ ରୋଗୀଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିବା ଅଭିଯୋଗ ହୋଇଛି।
ମିଛୁଟାରେ କହୁଛନ୍ତି। ତାପରେ ସେମାନେ ଫୋନ୍ କରି କହୁଛନ୍ତି, ଏତିକି ଯଦି ଦେଇଦେବେ ଆପଣଙ୍କର ହେଇଯିବ, ଆଗୁଆ ପଡ଼ିବ, ଆପଣଙ୍କର ସିରିଏଲ୍ ପଡ଼ିଯିବ। ଆଉ ଯଦି ପଇସା ଦେଲେ ସାଙ୍ଗେ ସାଙ୍ଗେ ସେମାନେ ସିରିଏଲ୍ ପକାଇ ଦେଉଛନ୍ତି, ଆପଣ ସେଇଦିନ ଆସିକି ସାଙ୍ଗେ ସାଙ୍ଗେ ବି ଡାଇଲିସିସ୍ ହେଉଛନ୍ତି ଲୋକ। ପଇସା ଆମେ ଆଜ୍ଞା ମୁଁ ଦେଇଛି ଆଜ୍ଞା, ଆଗ ଫୋନ୍ପେରେ ଦେଲି 5,000, ତାପରେ ଆଜ୍ଞା କ୍ୟାସ୍ 10,000 ଟଙ୍କା। ବଳିଆ ଗୋଟେ ପିଲା ପାଣି ସାର୍ କହିଲେ, ସିଏ ଆସିକି ନେଇକି ଗଲା ପଇସା। ଅଲଗା ଲୋକଙ୍କଠୁ ଆଜ୍ଞା ନେଇଛନ୍ତି, ପ୍ରାୟତଃ ସବୁ 90% ଲୋକଙ୍କଠୁ ସେମାନେ ପଇସା ନେଉଛନ୍ତି ଆଜ୍ଞା। ଆଉ ପଇସା ନେଇକି ସେମାନେ ଡାଇଲିସିସ୍ କରୁଛନ୍ତି ମାଗଣା ଆଜ୍ଞା, ଖାଲି ବୋର୍ଡ଼ ଆଜ୍ଞା ଅଛି ମାଗଣା।
ସେପଟେ ଡାୟାଲିସିସ୍ ସେଣ୍ଟରର ମ୍ୟାନେଜର ଏବଂ ଆଟେଣ୍ଡାଣ୍ଟ ଏହି ଘଟଣାକୁ ଖଣ୍ଡନ କରିଛନ୍ତି। ରୋଗୀ ଜଣକ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ଆମେ କଟକ ପଠାଇବା ପାଇଁ ପରାମର୍ଶ ଦେଇଥିଲୁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସେଇଟା ହେଉଛି ଆଜ୍ଞା ମିଥ୍ୟା ଅଭିଯୋଗ ଆଜ୍ଞା। ସେ ଯେଉଁ ଜିନିଷଟା ଆପଣ କହୁଛନ୍ତି 15,000 ଟଙ୍କା ନେବା ପାଇଁ, ମୁଁ ବି ସେଇଟା ଆମ ପେସେଣ୍ଟ ଏମାନଙ୍କୁ ପଚାରୁଥିଲି। ଆପଣ ଯେଉଁ ପେସେଣ୍ଟ ନାଁରେ କହୁଥିଲେ, କ'ଣ ତାଙ୍କ ନାଁ କହୁଥିଲେ ଚାର ଭାଇ, ମୁଁ ତାଙ୍କ ନାଁଟା ମନେ ପଡ଼ୁନି। ମୁଁ ସେଇ ନାଁରେ ମୋ ପାଖରେ କେହି ଷ୍ଟାଫ୍ ହିଁ ନାହାନ୍ତି। ହଁ ସାର୍, ମୁଁ ସେଇ ଯେଉଁ କଥାଟା ସେ କହିଲା, କାରଣ ସେ ଯେଉଁ ପିଲା ଆପଣ ତାକୁ ଦେଇଛନ୍ତି ସିଏ ହେଉଛି ତା ମାନେ ଏଠିକାର ବାଲିସାହିର ପିଲା। ସେ ତାଙ୍କର ସେ ତା ସାଙ୍ଗ ବି, ସେ ନିଜେ ବି କହୁଛି ଯେ ସେ ତାଙ୍କ ଜ୍ୱାଇଁ, ସେ ପେସେଣ୍ଟର ଜ୍ୱାଇଁ। ସେ କହିଲା ସେ ପଇସା ଦେଇଥିଲା ଆଉ ମୁଁ ସେ ପେସେଣ୍ଟକୁ ରିକଭରି କରିଛି 5,000। ମୁଁ ତାକୁ ବର୍ତ୍ତମାନ ଜାଣିଲା, ମୁଁ ତାକୁ ସେଇଟା ପଚାରିଲି, ସେ ମୋତେ ସେଇଟା ବି କହୁଛି ଯେ ସାର୍, ସେ ମୋତେ 5,000 ଟଙ୍କା ପଠାଇଛନ୍ତି ଆଉ 5,000 ମୁଁ ତାକୁ ଉଠେଇକି ଦେଇଛି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ ସିଏ କହୁଛନ୍ତି ଯେ ମୁଁ ପଇସା ଖାଇକି ଇଏ କରିଛି, ଏଇଟା ସମ୍ପୂର୍ଣ୍ଣ ହିଁ ମିଥ୍ୟା। ସିଏ ମୋ ପାଖେ ଛାଡ଼ିଥିଲେ, ମୋତେ କହିଲେ ଯେ ଆମର ପଇସା ଦରକାର ଆଉ ତୁମ ଫୋନ୍ପେ ନମ୍ବରଟା ଦିଅ। ପଇସା ଛାଡ଼ିଥିଲେ 5,000, ମୁଁ ତାଙ୍କୁ କ୍ୟାସ୍ ଦେଇଛି। ଯେ ସିଏ ବର୍ତ୍ତମାନ ମୋତେ ଯେଉଁ କହୁଛନ୍ତି ଯେ ମୁଁ ଦେଇଛି ତୁମକୁ 9,000, ଏମିତି କରିକି 15,000 ଦେଇଛି। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଯିବା ନିୟମ କରିବାକୁ। ଯଦି ମୋତେ ତୁମେ 15,000 ଦେଇଛ, ନିୟମ କରିବାକୁ ଯିବା। କେଉଁ 10,000 କ'ଣ ମୁଁ ଜାଣିନି। ଯଦି ବା ସେ କହୁଛନ୍ତି ଚାଲନ୍ତୁ, ତାଙ୍କୁ ବି ଡାକନ୍ତୁ ଯେ ନିୟମ କରିବାକୁ ଯିବା, ଯଦି ସେ ମୋତେ ଦେଇଛନ୍ତି।
ଏ ଘଟଣା ପରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ଆପଣ ବିଚାର କରିବେ। କିନ୍ତୁ ଏହି 5,000 ଟଙ୍କାର ଫୋନ୍ପେ ରିସିପ୍ଟ ଦେଖିଲା ପରେ ଡାୟାଲିସିସ୍ ସେଣ୍ଟରରେ ଯେ ସବୁକିଛି ଠିକ୍ଠାକ୍ ଚାଲିଛି ତାହା ଆମେ କହିପାରିବା ନାହିଁ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।